ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ପାନପତ୍ରର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ପାନପତ୍ର ସହ ଶୁଣ୍ଠି ଓ ହରିଡ଼ା ଚୋବାଇ ଖାଇଲେ ଅରୁଚି ଦୂର ହେବା ସହ ସହଜରେ ଖାଦ୍ୟ ହଜମ ହୋଇଥାଏ। ଏଥିରେ କର୍ପୂର ମିଶାଇ ଖାଇଲେ ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। ଏହାର ରସରେ ସୋରିଷ ତେଲ ମିଶାଇ ଉଷୁମ କରି ପିଲାଙ୍କ ଦେହରେ ଘଷିଲେ ଥଣ୍ଡା ଦୂର ହୁଏ। ପାନରେ ଗୁଆ ଘିଅ ଲଗାଇ ଉଷୁମ କରି ବ୍ରଣ, ବଥ ବା ଘାଁରେ ପଟି ବାନ୍ଧିଲେ ବ୍ୟଥା କମିବା ସହ ଏହା ଭଲ ହୋଇଥାଏ। ପାନରେ ଗୋଲମରିଚ ଗୁଣ୍ଡ ପକାଇ ଖାଇଲେ ଅଜୀର୍ଣ୍ଣ ଓ ବାୟୁଦୋଷ ଦୂର ହୁଏ। ଏଥିରେ ଆଣ୍ଟି ଡାଇବେଟିସ୍ ଗୁଣ ଥିବାରୁ ଏହା ରକ୍ତ ଶର୍କରାକୁ ନିୟନ୍ତ୍ରଣ କରେ। ଏହା ହୃଦରୋଗରୁ ରକ୍ଷା କରେ। ପାନପତ୍ର ଚୋବାଇଲେ ଦାନ୍ତ ମାଢ଼ି ଉପରେ ଉତ୍ତମ ପ୍ରଭାବ ପଡ଼ିବାରୁ ମାଢ଼ି ବିନ୍ଧାରୁ ରକ୍ଷା ମିଳେ। ପାନପତ୍ର ରସ 1 ଚାମଚ ଓ 1 ଚାମଚ ମହୁ ମିଶାଇ ଖାଇଲେ କଫରୁ ରକ୍ଷା ମିଳେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର।